ନା ନଉଥିଲ?
ଆମେ ନଉଥିଲୁ।
ନଉଥିଲ ଦେଲା ଭଳିଆ ତ ଜଣା ପଡୁଛ ଆଉ। ସୁମି, ଏରିଆ ସବୁ ଖଟେଇ ଦଉଥିବ ଯାଇ।
ବୋଲ। ହଁ କି ଭାଇ, ଏ ଭାଇ, ତମେ ଏତେ ଦିନ ପରେ ଆସିଛ, ମୋ ପାଇଁ କଣ ଆଣିଛ? କିଛି ଆଣିନ?
ମୁଁ ଦେବି, ମୁଁ ଦେବି, ବ୍ୟସ୍ତ ନାହିଁ, ମୁଁ ଦେବି।
ନାଇଁ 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 ନାଇଁ। ହଁ କି ହବୁ, ମୋ ଭାଇ ମୋ ପାଇଁ କଣ ଆଣିଛ?
ଓ। କଣ?
କିଛି ଆଣିନ?
ଦେବେ ଦେବେ, ବ୍ୟସ୍ତ ନାହିଁ, ମୁଁ ଦେବି। ତୋ ଭାଇ ବଦଳେ ମୁଁ ଦେବି। ଏଇ ଶାଢୀ ଚୁଡ଼ି କୋଉଠୁ ପାଇଲୁ?
ଏ ମୋ ଭାଇ ଦେଇଛନ୍ତି।
ଏଇ ଦେଇଛି, ତମେ ଦେଇଛ? ତମେ ହଁ, ସୁମି।
ବୋଲ।
ଏତେ ଦିନ ପରେ ତୋ ଭାଇକି ଡାକିଛୁ।
ହଁ।
ତୋ ଭାଇ ଆଜି ଆମ ଘରକୁ ଯେହେତୁ ଗୋଟେ କୁଣିଆ ହିସାବରେ ଆଇଛନ୍ତି, ଥଣ୍ଡା ନହେଲେ ଗରମ ଯାହାହେଲେ ଟିକେ ଦେବି ନା ନାଇଁ?
ହଁ। ଭାଇ, ସମାନେ ତମେ କଣ ନବ? ଥଣ୍ଡା ନବ ନା ଗରମ ନବ, କଣ ନବ? ଲାଜ କରନି କି ହସନି।
ତମେ ଯାହା କହ ଆମେ ନବୁ।
ନାଇଁ ନାଇଁ, ତମେ ଥଣ୍ଡା ନବ ନା ଗରମ ନବ କହିଦିଅ।
ଆମେ ଗରମ ନବୁ।
ଗରମ। ଚାଲ ବାଗି ଚାଲ।
ତମେ ତ କହିଦଉନ ହଁ ପରା।
ମୁଁ ତ କହୁଛି।
କଣ?
ହଁ ପରା। ଆଚ୍ଛା ତମେ।
ଆଲୋ 12 ଘର ମୋ ଭାଇ, ତୋ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଶାଢୀ ଦେଇଛି ତତେ ପିନ୍ଧାଇ ରଜ କିଲୋ।
ଆରେ ବାଡ଼ି ଛାଟା ମତେ କମି ବାଡଉଛୁ କି ରେ? ଆରେ ବାଡ଼ି ଛାଟା, ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିଗଲି ବୋଲି ଅସତୀ ହେଲି, ବାପ ଘରେ ଚାଲିଗଲି ବୋଲି ଜୋଚାରି ହେଲି।
ତୁ ତ ଚାଲୁନି, ତୁ ତ ଚାଲୁନି।
ଏଇ ମଙ୍କିଟାକ ମଉସା ନା, ମୁଁ ଯିବିନି। ଟିକେ ଭାବିଲ।
କାହାକୁ ଭାବିବି, କାହାକୁ?
ରାମଚନ୍ଦ୍ର କଥାକୁ ଭାବ।
ମୁଁ କାହିଁ ଭାବିବି?
ଭାବିବନି?
ଜମା ନାହିଁ, ମୁଁ କାହିଁ ଭାବିବି ରାମଚନ୍ଦ୍ରକୁ?
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତି ଆଣିଲେ, ରଜ କରେ ଆରେ ରଜ କରେ ଦିନେ ଅସତୀ କହି ନଥିଲେ ରଜ କରେ।
ଆଲୋ ରାମ ତ ଅଟଇ ରଜା, ରଜା ହେଲେ ମୁଖେ ନାହିଁ କି ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଚାରି ଭାରିଜା ରଜ କିଲୋ।
କି ହବୁ ହବୁ ହବୁ, ମୋର ଭୁଲ ହେଇଗଲା।
ଓ। ଓ। କାନ ଧରିକି ବସ ଉଠୁ ଏଠି।
କାନ ଧରୁଛି।
ବେଗି ବେଗି ବସ ଉଠ।
ବେଗି ବେଗି ସମାନ ବେଗି ହେଲି।
ବେଗି ବେଗି। ଆରେ,
ଆଉ
ତିନି ଥର ବସ ଉଠ।
ତିନି ଥର ମହାଲ ମାନେ ମୁଁ ତିନି ଥର ବସ ଉଠୁଛି, ତମେ କଣ? ଏକ, ଏ ଦୁଇ, ଏ ତିନି।
ସୁମି, କହ ମୋର ଭୁଲ ହେଇଛି, ଆଉ କେତେବେଳେ ଯିବିନି। ଗାଁ ସେବା ଯେମିତି କରିବା କଥା କରିବି।
ତମେ ମତେ ବାଡେଇବନି?
ଜମା ନାହିଁ।
ବାଡେଇବନି ତ?
ଜମା ନାହିଁ।
ତମେ ଯଦି ବାଡେଇବନି ତାହେଲେ ମୁଁ ଧରମ ଭାଇ ସାଙ୍ଗରେ ପଳେଇବି।
ହଁ। କହ, ମୁଁ କାନରେ ଆଙ୍ଗୁଠି ଗେଞ୍ଜିକି କହୁଛି ମୁଁ ଧରମ ଭାଇ ସାଙ୍ଗେ ପଳେଇବି।
ତମକୁ ଶୁଭିଲା?
ଶୁଭିବନି?
ହଉ, ମୁଁ ଯିବିନି।
ତୋ ବୋପା ଭଳିଆ କଣ ମୁଁ କାଲା?
ନାଇଁ, ତମେ ହସିଲେ ଗୋଟେ ପାତି ମାଙ୍କଡ ଲାଗେ ଦେଖାଯାଉଛ, ତମେ ହସନି।
ଏ ସୁମି, କଲିକତା ଯିବୁ?
କଲିକତା ଯିବି।
ଯିବୁ?
ହଁ, ଆଉ ଯିବିନି? କଲିକତା ଭଳିଆ ଜାଗା।
ଏ କଲିକତା ଯିବୁ ଯେ 12 ବର୍ଷ ହେଲା ଆମେ ସେବା କଲେ, ଏଇ ବାବୁଙ୍କଠୁ କିଛି ନେଇକି ଯିବାନି? ଆଉ କଣ ଚିରା ଦତରା ପିନ୍ଧିକି ଯିବା?
ହଁ, ନବା। ନା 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 ନା।
ବେଗି ଆଣେ, ବେଗି ଆଣେ, ବେଗି ଆଣେ।
ଲୁଗା ଖଣ୍ଡେ ମତେ ଦିଅ ଶାନ୍ତି ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ମତେ ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ହେଲା ସେବା କରୁଅଛୁ ହେ, ସେବା କରୁଅଛୁ, ଶୂନ୍ୟ ହସନ ବି ଯାଉ ଶାନ୍ତି, ଲୁଗା ଖଣ୍ଡି ଆଣି। କେତେ ଭୋଜି ଭାତ କଲ କି ସାଇ ପଡ଼ିଶା ବାଣ୍ଟିଲ। କେତେ ଭୋଜି ଭାତ କଲ କି ସାଇ ପଡ଼ିଶା ବାଣ୍ଟିଲ। ସୁମୁଣି ପାଇକି ତୁମେ ମନ ଉଡ଼ା କାଇଁ କଲ? ଶୀଘ୍ର ଦିଅ ଶାନ୍ତି, ଚଳିବୁ ଆମର ଘର।
ଏ ସୁମି, ସାଆନ୍ତଙ୍କୁ କଣ ଡାକ ଶୁଭୁନି କିଲୋ?
ତାହେଲେ ଗୋଟେ କାମ କରିବା, ଆମେ ଚାଲ ଯିବା, ସାଆନ୍ତଙ୍କ ଘରଠୁ ନେଇକି ଯିବା।
କଣ କରିବା ପେଟି କହୁନୁ? ତାଙ୍କ ଦୁଆରେ ବସିକି ନେଇକି ଯିବା। ଘରଠୁ ନେଇକି ଯିବା।
ହଁ,
ସୁମି, ତୁ କଲିକତା ଯିବୁ ପରା?
ମୁଁ କଲିକତା ଜମା କେ କେ କରନି, ଆମେ କଲିକତା ପରେ ଯିବୁ, ଆମେ ଯାଉଛୁ।
କଲିକତା ଯିବା। ଆରେ କଲିକତା ତତେ ବୁଲେଇ ନେବି, ଆରେ ବୁଲି ବୁଲି ଦେଖିବୁ।
ଆଚ୍ଛା,
ଆରେ ହାବୁଡ଼ା ପୋଲକୁ ଦେଖିଲେ ଗରି ଚମକି